ବିଜେଡିର କଫିନରେ ଶେଷ କଣ୍ଟା ବାଡ଼େଇବେ ନୂଆପଡ଼ାବାସୀ, ଏମିତି ଏକ ମନ୍ତବ୍ୟ ଦେଇଛନ୍ତି ଭାଜପାର ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡିର 24 ବର୍ଷର ଅହଙ୍କାର ଭାଙ୍ଗିବ ବୋଲି ସେ କହିଛନ୍ତି। କିନ୍ତୁ ଏମିତି କହିବାର କାରଣ ପାଲଟିଛନ୍ତି ବିଜେଡି ବିଧାୟକ ତଥା ମୁଖପାତ୍ର ଗୌତମବୁଦ୍ଧ ଦାସଙ୍କ ଆଉ ଏକ ମନ୍ତବ୍ୟ। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ସେ ଦେଇଥିବା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ଯତୀନ ମହାନ୍ତି। ଭାଜପାର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ବିଜେଡି ବିଧାୟକ ତଥା ମୁଖପାତ୍ର ଗୌତମବୁଦ୍ଧ ଦାସ ସୋସିଆଲ ମିଡିଆରେ ଅତ୍ୟନ୍ତ ଅଭଦ୍ର, ଅଶାଳୀନ ଓ ଶସ୍ତା ମନ୍ତବ୍ୟ ଦେଇଥିବା କହିଛି ଭାଜପା। ଏହା ତାଙ୍କ ପାର୍ଟି ତଥା ତାଙ୍କ ହତାଶାର ମନୋଭାବକୁ ପରିପ୍ରକାଶ କରୁଛି। ଆସନ୍ନ ପରାଜୟରେ ଭୟଭୀତ ହୋଇ ଗୌତମବୁଦ୍ଧ ଦାସ ଏଭଳି ବୟାନବାଜି କହିଥିବା କହିଛନ୍ତି ଡକ୍ଟର ଯତୀନ ମହାନ୍ତି। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଆସନ୍ନ ପରାଜୟରେ ଭୟଭୀତ ହୋଇପଡ଼ିଥିବାରୁ ତଥ୍ୟ ଓ ସତ୍ୟରୁ ନିବୃତ୍ତ ରହି ନିଜ ଦୋଷ, ଦୁର୍ବଳତା ଓ ଅପାରଗତାକୁ ଲୁଚାଇବା ପାଇଁ ବିଜେଡି ନେତୃବୃନ୍ଦ ଏବେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଗୋଟିଏ ସମୁଦାୟ ବିରୁଦ୍ଧରେ ବିଜେଡି ଯେଉଁଭଳି ମନ୍ତବ୍ୟ ଦେଇଛି, ତାହା ସେମାନଙ୍କ ରାଜନୈତିକ ଅଭଦ୍ରାମୀକୁ ପରିପ୍ରକାଶ କରୁଛି। ଦେଢ଼ ବର୍ଷ ପୂର୍ବେ ବିଜେଡିକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଜୁ ଜନତା ଦଳର କଫିନରେ ଶେଷ କଣ୍ଟା ନୂଆପଡ଼ାବାସୀ ବାଡ଼ାଇ 24 ବର୍ଷ ଅହଙ୍କାରର ଅନ୍ତ ଘଟାଇବ ବୋଲି ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି କହିଛନ୍ତି। ବିଜେପି ପ୍ରାର୍ଥୀଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ଜଣେ ସୁନାମଧନ୍ୟ ରାଜନେତା ଥିଲେ। ତାଙ୍କ ପ୍ରତି ବିପୁଳ ଜନସମର୍ଥନ ଥିଲା। ସେଠାରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନୂଆପଡ଼ା ଅଞ୍ଚଳର ଜଣେ ଲୋକପ୍ରିୟ ନେତା ଥିଲେ। ଏଭଳି ଜଣେ ରାଜନେତାଙ୍କ ପୁଅ ତଥା ବିଜେପି ପ୍ରାର୍ଥୀଙ୍କ ବିରୋଧରେ ଏଭଳି ଅଶାଳୀନ ମନ୍ତବ୍ୟ ଦିଆଯିବା ଆଦୌ ଶୋଭନୀୟ ନୁହେଁ ବୋଲି ଭାଜପାର ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।